ମୁଇଁ ପୌଲସ୍ତ୍ୟ ସାହା, ଆମ୍ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ। ଆଜି ଆପଣମାନଙ୍କର ସାମ୍ନାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକେ ନେଇକରି ଆଜି ଇ ପ୍ରେସ୍ ମିଟ୍ ରଖିଛୁ। ପହିଲା କଥା ହେଲା ଯେ ଦୀର୍ଘ ଦିନରୁ ଲୋକ ଭାବୁଥିଲେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଗୋଟେ ଛୋଟ ପାର୍ଟି, ଇଲେକ୍ସନ୍ ଲଢ଼ବା କି ନି ଲଢ଼େ। କିଛି ଦିନ ତଲେ ସେଟା କ୍ଲିଅର ହେଲା ଯେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ 147ଟା ବିଧାନସଭା ଲଢ଼ୁଛେ। ତାର ପହିଲା ପର୍ଯ୍ୟାୟର ବିଧାୟକ ପ୍ରାର୍ଥୀ ଯେନ୍ମାନେ ଅଛନ୍, ତାର ତାଲିକା କାଲି ରିଲିଜ୍ କରିଛନ୍ ଆମର ଷ୍ଟେଟ୍ ଟିମ୍। ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଯିଏ ଅଛନ୍ ନିଶିକାନ୍ତ ମହାପାତ୍ର, ତାଙ୍କର ଦ୍ୱାରା ରିଲିଜ୍ କରାହେଇଛେ। ଆଉ ସେଥିରେ 37 ଜଣଙ୍କର ପହିଲା ଫେଜ୍ରେ ପ୍ରାର୍ଥୀ ତାଲିକା ଆସିଛେ। ଆଉ ଆପଣମାନଙ୍କର ଲାଗି ଗୋଟେ ଖୁସିର ବିଷୟ ପଦମପୁର ଜନସାଧାରଣଙ୍କର ଲାଗି ଯେ ଆମର ଦାଦା ବାଲ୍ମୀକି ନାୟକ ସେ ଇନର ବିଧାୟକ ପ୍ରାର୍ଥୀ ହିସାବରେ ପାର୍ଟି ତାଙ୍କୁ ମନୋନୀତ କରିଛେ। ଆଉ କଂଗ୍ରେଚୁଲେସନ୍ ଜଣାମି ଦାଦାଙ୍କୁ। ଆଉ ଦ୍ୱିତୀୟ ନମ୍ବର କଥା ହଉଛେ ଯେ ଆପଣମାନେ ଦୀର୍ଘ ଦିନରୁ ଦେଖୁଛନ୍, ପଦମପୁରରେ ବିଜେଡ଼ି, ବିଜେପି, କଂଗ୍ରେସର ସବୁ ଶାସନ ଦେଖି ସାରିଲାନ ପଦମପୁର ମ୍ୟାଟ୍, କିନ୍ତୁ ପଦମପୁରର ବିକାଶ ଧାରା ଅଟକି କରି ରହିଯାଇଛି। ଯେନ୍ତାକି କିଛି ଦିନ ତଲେ ଇନର ବିଧାୟକଙ୍କର ଦେହାନ୍ତ ହେଲା ପରେ ଇନୁ ବାଇ ଇଲେକ୍ସନ୍ ହେଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ଆସିକରି ପଦମପୁର ଜିଲ୍ଲା କଥା କହିଥିଲେ, କିନ୍ତୁ 2023 ଡିସେମ୍ବର 31 ସୁଦ୍ଧା ପଦମପୁର ଜିଲ୍ଲା ହେବାର କଥା, କିନ୍ତୁ ନି ହେଲା। ବିଭିନ୍ନ ସମସ୍ୟା ଆମର ଅଞ୍ଚଳରେ ଭରି ରହିଛେ। ଆରୁ ଦିଲ୍ଲୀ ଆଉ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଯେନ୍ ପ୍ରକାର ତାର କାମ କରିଛେ, ଗୁଜୁରାଟରେ ଚାରିଟା ଏମଏଲଏ ଆମର ଜିତିଛନ୍, ଗୋଆରେ ଦୁଇଟା ଏମଏଲଏ ଜିତିଛନ୍, ପାଖାପାଖି ଭାରତର ସବୁ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ସଂଗଠନ ହେଇସାରିଲାନ। ଆଉ ପୁରା ଦୃଢ଼ତାର ସହିତ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ୁଛେ। ମୁଇଁ ବର୍ତ୍ତମାନ ଅନୁରୋଧ କରମି ବାଲ୍ମୀକି ଦାଦାଙ୍କୁ, ଯେହେତୁ ସେ ବିଧାୟକ ପ୍ରାର୍ଥୀ ହିସାବରେ ଇନୁ ଠିଆ ହଉଛନ୍, ପାର୍ଟି ତାଙ୍କୁ ଟିକେଟ୍ ଦେଇଛେ, ସେ ଦୁଇ ପଦ ରଖିବେ ଆପଣମାନଙ୍କର ସାମ୍ନାରେ।
ସର୍ବପ୍ରଥମେ ମା ଦୁର୍ଗାଙ୍କ ସମସ୍ତ ଅବତାର ମା ରାତ୍ରିକାଳୀନଙ୍କ ଚରଣରେ କୋଟି କୋଟି ନମନ ଓ ସମସ୍ତ ଜନସାଧାରଣଙ୍କୁ ଚଳିତ ନବରାତ୍ରିର ସପ୍ତମ ଦିନ ଶୁଭେଚ୍ଛା। ମା ସମଲେଶ୍ୱରୀଙ୍କ ଅନେକ ଅନୁକମ୍ପାରୁ ମିଳିଥିବା ପାର୍ଟିର ଏକ ଦାୟିତ୍ୱ ମୁଁ ଗ୍ରହଣ କରି ଜନସାଧାରଣଙ୍କ ଚରଣରେ ମୁଁ ନିଜକୁ ଅର୍ପଣ କରୁଛି। ଏଥିସହ ପାର୍ଟିକୁ ମୋର ଉପରେ ବିଶ୍ୱାସ ଦେଖାଇ ଦେଇଥିବା ଦାୟିତ୍ୱ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେନ୍ତାକି ଆମର୍ ପଦମପୁର ନିର୍ବାଚନ ମଣ୍ଡଳୀରେ ଆପଣମାନେ ତ ଜାନିଛନ୍, ଯେନ୍ ହିସାବେ ଅସୁବିଧା ଏଇ ଜାଗାରେ ସମ୍ମୁଖୀନ ଜନସାଧାରଣ ଲୋକକେ ଭୋଗବାର୍ ପଡ଼ୁଛି, ଯେନ୍ଟାକି ଶିକ୍ଷା କ୍ଷେତ୍ର ହଉ ୟା ପାନି କ୍ଷେତ୍ରରେ ହଉ, ପିଇବାର୍ ପାନି କ୍ଷେତ୍ରରେ ହଉ। ଯେନ୍ତାକି ସରକାର ମାନେ ଆସିଛନ୍, ଅନେକ ଦଳ ସରକାର ମାନେ ଆସିଛନ୍, ଯେନ୍ଟାକି ସ୍କୁଲ ମାନକେ ବନ୍ଦ କରାହେଇଛି। ଯେନ୍ ଜାଗାରେ ସ୍କୁଲ ବି ଅଛି, ମାଷ୍ଟରଟେ ନାଇନ। ତ ଇତାରନୁ ଦୁଃଖ ବିଷୟ କାଣା କହମା ଆଜ୍ଞା? ସେଥିର୍ଲାଗି ଆମେ ଶିକ୍ଷାରେ ଗୁରୁତ୍ୱପୂର୍ଣ୍ଣ, ଯେନ୍ତାକି ଆମର ଦିଲ୍ଲୀ ଓ ପଞ୍ଜାବରେ ଚାଲିଛି ଶିକ୍ଷା, ତ ବିଶେଷ କରି ଶିକ୍ଷା ଉପରେ ଆମେ ଧ୍ୟାନ ଦେମୁ। ଆଉ ଆଗାମୀ ଦିନରେ ଯେତେ ବି ସ୍କୁଲ ମାନେ ଅଛି ପଦମପୁର ନିର୍ବାଚନ ମଣ୍ଡଳୀରେ, ଆଗାମୀ ଦିନରେ ଇଲେକ୍ସନ୍ ଜିତିକରି ଆସ୍ମୁ ବୋଲେ ସୁନିଶ୍ଚିତ ଭାବେ ସ୍କୁଲ ମାନେ ଖୋଲା ହେବା। ଯେନ୍ତାକି ଆପଣମାନେ ଜାନିଛନ୍, ପଦମପୁର ଅଞ୍ଚଳ ଏନ୍ଏସିରେ ବି ହଉ, ପାଣିର ସମସ୍ୟା ବହୁତ ଦେଖ୍ବାର୍ ଲାଗି ମିଲ୍ସି। ଯଦି ଆମ୍ ଆଦମୀ ପାର୍ଟିକେ ଆମକୁ ପଦମପୁର ଜନସାଧାରଣ ଯଦି ଜିତେଇକିରି ଆଣିବେ ବୋଲେ ସମ୍ପୂର୍ଣ୍ଣ ଭାବେ ପାଣିର ବି ସମସ୍ୟା ଦୂର କରାହେବା। ଆପଣମାନେ ଜାନିଛନ୍, ଦେଖୁନ୍, ଯେନ୍ତାକି ଆମର ଡଭା, ଛୋଟନକି, ଇଆଡ଼େ ମାଣ୍ଡୁସିଲ, ଝାରବନ୍ଦ ପଞ୍ଚାୟତ, ଜାମସେଠ, ଅନେକ ପୁରା କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍। ବରଗଡ଼ ଡିଷ୍ଟ୍ରିକ୍ଟ ବି ନୁହେଁ ଦେଖବାର୍ ତାଲି ଭଲ୍ କରି। ଆଜି ଦେଖୁନ୍, ଯେନ୍ ହିସାବେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ବିଜେଡ଼ି ସରକାର ଜିଲ୍ଲା କର୍ମୁ ବୋଲିକିରି, ଜିଲ୍ଲା ବି ନି କଲେ। ଲେକିନ୍ ଯେତେବେଲେ ଆମେ ଆମ୍ ଆଦମୀ ପାର୍ଟିରୁ ଯେତେବେଲେ ସାମ୍ନାରେ ଆସୁନ୍, କେନ୍ସି ପାର୍ଟି ବିଜେପି ହଉ ୟା ଆଉ ବି କେନ୍ କେନ୍ ଦଳ ପାର୍ଟି, କିଏ ଗୋଟେ ବିରୋଧ ପ୍ରଦର୍ଶନ କରି, ଆମ୍ ଆଦମୀ ପାର୍ଟି ଏକମାତ୍ର ପାର୍ଟି ହେ ଯେନ୍ଟାକି ଆମେ ଆଗାମୀ ଦିନରେ ଜିଲ୍ଲା ହଉ ବୋଲିକିରି ଦାବି ରଖା ହେଇଥିଲା। ଆଉ ଆମ୍ ଆଦମୀ ପାର୍ଟି ଏକମାତ୍ର ପାର୍ଟି ହେ ଯେନ୍ଟାକି ବାଇ ଇଲେକ୍ସନ୍ ହେଲା, ସେ ସମୟରେ ଆମେ ଚାଷୀ ଭାଇମାନକେ ଆମେ ସମର୍ଥନ ଦେନୁ, ଇଲେକ୍ସନ୍ ନି ଲଡ଼ା ହେଲା। ଆପଣମାନେ ଜାନିଛନ୍ ଆଜ୍ଞା, ବିଜେଡ଼ି ବିଜେପି ଯେନ୍ ହିସାବେ ଇନ ଖେଲ୍ କରୁଛନ୍, ଆଉ ଦୁଇ ଜଣ ତ ମେଣ୍ଟନ୍, ଆଉ ଯେନ୍ ହିସାବେ ଲୋକମାନକେ ଲୁଟିକିରି ଖାଉଛନ୍, ଯେନ୍ ହିସାବେ ଦର ଦଉଛନ୍, ଖାଲି ମିଛ, ଖାଲି ପ୍ରତିଶ୍ରୁତି। ଯେନ୍ଟାକି ବିଜେପି ସରକାର ବି କହିଥିଲା ରେଳପଥ ଚଲାମି ବୋଲିକିରି, ପଦମପୁର ପାଇକମାଲ ଇ ଅଞ୍ଚଳରେ ରେଳପଥ ଚଲାମି, ଉନ୍ନତି କର୍ମୀ ବୋଲି କହୁଥିଲା। ଆଜି ବି ସେହି ମିଥ୍ୟା ପ୍ରତିଶ୍ରୁତିରେ ରହିଗଲା ଆଜ୍ଞା। ତ ଆଗାମୀ ଦିନରେ ଆମେ ସୁନିଶ୍ଚିତ ଭାବେ ଆମ୍ ଆଦମୀ ପାର୍ଟିର ଯେନ୍ଟାକି ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀମାନଙ୍କର ହକ୍, ମାଆମାନଙ୍କର ଯେନ୍ଟାକି ସମ୍ମାନ ରାଶି ଇହାଦେ ଭତ୍ତା ଦିଆହେଉଛି ଦିଲ୍ଲୀ ଓ ପଞ୍ଜାବରେ ହଜାରେ ହଜାରେ ଟଙ୍କା ପ୍ରତ୍ୟେକ ମାସକ, ଯେନ୍ଟାକି ଭାଇମାନଙ୍କର ବେରୋଜଗାରୀ ଇହାଦେ ତ ଏତେ ସମସ୍ୟା ବଢ଼ିଗଲାନ ଯେ ଆପଣମାନେ ଜାନିଛନ୍, କିଏ ତ ତାମିଲନାଡ଼ୁ ଖଟି ଯାଉଛି ତ କିଏ ଗୁଜୁରାଟ ଯାଉଛି। ତ ଇଥାନୁ ଦୁଃଖ କାଣା କଥା ଆଜ୍ଞା? ତ ସେଥିର୍ଲାଗି ଆମେ ସୁନିଶ୍ଚିତ ଭାବେ ଇ ଅଞ୍ଚଳକେ ପଦ୍ମପୁର ଯଦି ମୋତେ ଆଶା ଭରସାରେ ଯଦି ଆମ୍ ଆଦମୀ ପାର୍ଟିକି ଯଦି ଥରେ ସୁଯୋଗ ଦେବେ ବେଲେ ସୁନିଶ୍ଚିତ ଭାବେ ଆମେ ପୂରଣ କର୍ମୁ ଆଉ ଆଗାମୀ ଦିନରେ କ୍ରାନ୍ତିକାରୀ ଆସ୍ବା। ଆଉ ଆଜି ଆମର ଯେହେତୁ ଇଲେକ୍ଟ୍ରିକ୍ ଆମର ଯେନ୍ ମିଡ଼ିଆ ସାଥୀ ଭାଇମାନେ ଯେନ୍ ଆସିଛନ୍, ଅଶେଷ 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 ଧନ୍ୟବାଦ। ଆଗାମୀ ଦିନରେ ଯେନ୍ତାକି ଗଣତାନ୍ତ୍ରିକର ଯେନ୍ତାକି ସୁନିଶ୍ଚିତ ଆକାରରେ ଆପଣ ସାମ୍ନାକେ ଆନବେ ଆଉ ଆଗାମୀ ଦିନରେ ମୁଇଁ ଗୁହାରି କରୁଛେଁ, ସୁନିଶ୍ଚିତ ଭାବେ କ୍ରାନ୍ତିକାରୀ ଗୋଟେ ଆସ୍ବା ବୋଲିକିରି ଆଶା କରୁଛେଁ। ଧନ୍ୟବାଦ।